ଦେଲି। ଯେମିତିକି ଆମମାନଙ୍କୁ କହୁଛ, ସେମିତି ମୋ ଝିଅକୁ ନ କୁହ। ତ ମୋ ଭିଉଅର୍ସ ମାନେ ବି ଜାଣିବା ପାଇଁ ଚାହୁଁ, ଲଭ୍ ମ୍ୟାରେଜ୍ କଲେ କେତେ ସଂଗ୍ରହ କରିବା ପାଇଁ, କେତେ ଗତି ଦେଇକରି ଆଗକୁ ବଢ଼ିବା ପାଇଁ ପଡ଼ୁଛି, କେତେ ନିଆଁ ପାଣି କଣ୍ଟା ସବୁ ଡେଇଁ ଡେଇଁକି ଆସିବା ପାଇଁ ପଡ଼ୁଛି। ଆମେ ବି ଫାଇନାଲି ଡେଇଁ ଡେଇଁ ପଳେଇ ଆସିଲୁ, ଆମ ବେବି ଆସିଲା ହାରି ଯେହେତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଜି ପୁଣି ଆଉଥରେ ଗୋଟେ ବହୁତ ଦିନ ପରେ ଆମର ଭିଡ଼ିଓ ବନା ହେଉଛି। ତମ କ'ଣ ଆଖି ମନ୍ତୁଛ? ତ ମୁଁ ଭିଡ଼ିଓ ବନେଇବାକୁ ଗଲା ତମ ନିଦ ଆଇବ ନାଇଁ କି? ତ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଚାଲନ୍ତୁ କିଛି ନୂଆ ଟପିକ୍ ଉପରେ କଥା ହେବା। ତ ଏବେ ଗୋଟେ ମାସ ହେଇଯିବ କାଲିକି, କାଲି 27 ତାରିଖ ନା?
ହଁ।
କାଲି 27 ତାରିଖ, ତ ୱାନ୍ ମନ୍ଥ ହେଇଯିବ। ତ କାଲିକି ଆମ ବେବିକୁ ୱାନ୍ ମନ୍ଥ ହେଇଯିବ ଆଉ ମୋର ବି ଅପରେସନ୍ ହେବାର ୱାନ୍ ମନ୍ଥ ହେଇଯିବ। ତ ଏବେ ମୁଁ ପୁରା ଠିକ୍ଠାକ୍ ହେଇସାରିଲିଣି, ଟିକେ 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 ଟିକେ, ପୁରା ଠିକ୍ ହେଇନି, ଆଉ ଟିକେ ଟିକେ ପେନ୍ ଅଛି। ତ ଟିକେ ଆଉ ଟିକେ ଠିକ୍ ହେବା ପାଇଁ ଆଉ ଗୋଟେ ମାସ ଲାଗେ ସାୟଦ ପୁରା ଠିକ୍ ହେବା ପାଇଁ। ଆଉ ଆଗେ ଯେମିତି ଚାଲୁଥିଲି ବୁଲୁଥିଲି, ସେମିତି ପୁରା ଠିକ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଏବେ ଟିକେ ବସିଲାରୁ ଉଠିଲା ବେଳକୁ ଟିକେ ଧ୍ୟାନ ଦେଇକି ଉଠା ବସା କରିବା ପାଇଁ ପଡ଼ୁଛି। ତ ଆଜି ଆଉ କିଛି ନୂଆ ଟପିକ୍। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ରଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ। ମୁଁ ଯେହେତୁ ଆପଣମାନଙ୍କୁ କହିଥିଲି ସବୁକିଛି ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରିବି, ତ ଫାଇନାଲି ମୁଁ ଏବେ ଟିକେ ଟିକେ ଠିକ୍ ହେଇସାରିଲିଣି। ତ ମୁଁ ଧୀରେ ଧୀରେ କରିକି ସବୁକିଛି ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରିବି। ଷ୍ଟୋରି ମାନେ ଏମିତି କିଛି ଷ୍ଟୋରି ନୁହଁ, ମୋ ସହିତ ଯାହା ଯାହା ବିତିଛି ସେଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମାନେ ରିଏଲରେ ଯାହା ଯାହା ମୋ ସହିତ ହେଇଛି, ସେଇଟା ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଯେହେତୁ ଆପଣମାନେ ତ ଜାଣିଛନ୍ତି, ମାନେ ଆମର ଲଭ୍ ମ୍ୟାରେଜ୍। ତାଙ୍କେ ଖାଲି ପିଲା ସହିତ ଏକା, ତାଙ୍କେ ଦିନ ରାତି ପିଲା ସହିତ ଏକା ଦେଖୁଛନ୍ତି। ତ ଯେହେତୁ ଆମର ଲଭ୍ ମ୍ୟାରେଜ୍ ଆପଣମାନେ ଜାଣିଛନ୍ତି, ତ ଲଭ୍ ମ୍ୟାରେଜ୍ ମାନେ ଆମେ ତ ଏବେ ପର୍ଯ୍ୟନ୍ତ ଆମ ଘରେ, ମାନେ ଆମ ଘରେ ଆକ୍ସେପ୍ଟ କରିନାହାନ୍ତି କି ତାଙ୍କ ଘରେ ବି ଆକ୍ସେପ୍ଟ କରିନାହାନ୍ତି। ତ ସେଇଥିପାଇଁ ଆମକୁ ବହୁତ କଷ୍ଟ ଝେଲିବା ପାଇଁ ପଡ଼ିଛି, ମାନେ ବହୁତ କିଛି ସଂଗ୍ରହ ମାନେ କରିବା ପାଇଁ, ମାନେ କଷ୍ଟ କରିବା ପାଇଁ ପଡ଼ିଛି, ସବୁ ଜିନିଷରେ ଶୁଣିବା ପାଇଁ, ତାନା ଶୁଣିବା ପାଇଁ ମିଳିଛି। ତ ମୁଁ ଆଜି ମୋ ବେବିକୁ ନେଇକିରି, ଯେହେତୁ ଆମ ବେବିକୁ ୱାନ୍ ମନ୍ଥ ହେଇଯିବ, ତ ସେଥିପାଇଁ ଆମ ବେବିକୁ ନେଇକିରି ମୁଁ ଆମ ମାନେ ବେବିକୁ ନେଇକି ହିଁ କିଛି ଷ୍ଟୋରି କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ରଖନ୍ତୁ। ତ ମୁଁ କ'ଣ କହିବି କ'ଣ ନାହିଁ ଆପଣମାନେ ଜାଣିପାରିବେ। ତ ଏବେ ବାବୁ ଯାଇଥିଲେ ଡ୍ୟୁଟି। ସବୁ ସକାଳୁ କାମ ମୋର ମାସେ ହେବା ପାଇଁ ଗଲାଣି, ଫିର୍ ବି ମୁଁ ସବୁ କାମ କରିପାରୁନି। ଟିକେ ଟିକେ ଠିଆ ଠିଆରେ ଟିକେ ଟିକେ କାମ କରିପାରୁଛି, ବସା ଉଠା ଟିକେ କରିବାଟା ଟିକେ କଷ୍ଟ ହେଉଛି। ତ ବାବୁ ସବୁ କାମ ଛିଣ୍ଡେଇକିନା ତାଙ୍କ କାମ କରିବା ପାଇଁ ଯାଇଥିଲେ। ଯେହେତୁ କାମ ନ କଲେ ଘର କେମିତି ଚଳିବ? ତ ସେଇଥିପାଇଁ ତାଙ୍କେ କାମ ତାଙ୍କର ସାରି ଦେଇକି ଆସିଲେ। ଆସିଲା ପରେ ଏବେ ବସିଛନ୍ତି। ଏବେ ଟାଇମ୍ ହେବା ପାଇଁ ଗଲାଣି 5:30। ତ ଏବେ ମୁଁ ଭାବିଲି ଭିଡ଼ିଓ ତ କେବେଠୁ ବନେଇନି, ତ ଯେହେତୁ ବିଜି, ମାନେ ବେବିକୁ ଧରିବାରେ, ସବୁ କାମ ଫାମ ସବୁ, ବାବୁକୁ ଏଇଟା ସେଇଟା କହିବା ପାଇଁ ଟିକେ ବିଜି, ତାପରେ ମୋତେ ବି ଉଠିବା ଚଳିବା ଟିକେ କଷ୍ଟ ହେଉଥିବାର, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ବି ବନେଇ ପାରୁନଥିଲି। କେବେ କେମିତି ଏମିତି ଭିଡ଼ିଓ ଯେଉଁ ବନଉଥିଲି, ଛୋଟ ଛୋଟ କ୍ଲିପ୍ ନେଇକି ରଖୁଥିଲି, ସେଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରୁଥିଲି। ତ ଆଜି ଯେହେତୁ ମୁଁ ଭାବିଲି ମୁଡ଼୍ ହେଇଛି ଭିଡ଼ିଓ ବନେଇବାର, ସେଥିପାଇଁ ବନେଇଦେବା। ତ ଆମର କିଛି ଟପିକ୍ ଏମିତି କି ଯେଉଁ ଟପିକ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମାନେ କହୁନାହାନ୍ତି କି ସି ସେକ୍ସନ୍ ଡେଲିଭରି ହେଲା ଯେତିକି କଷ୍ଟ ନାହିଁ, ମାନେ ଯେତିକି କଷ୍ଟ ତ ଅଛି, କଷ୍ଟ ନାହିଁ ବୋଲି ଏମିତି ନାହିଁ, କଷ୍ଟ ତ ଅଛି। ନର୍ମାଲ୍ ହେଇଥିଲେ ଯେଉଁ ଘଡ଼ି ପାଇଁ କଷ୍ଟଟା ହେଇଥାନ୍ତା, କିନ୍ତୁ ସି ସେକ୍ସନ୍ ତ ଯେହେତୁ ବହୁତ ଦିନ କଷ୍ଟ ରୁହେ, ତ କ'ଣ କରିବି, ସେଥିପାଇଁ ମାନେ କଷ୍ଟ ତ ବହୁତ ଅଛି, କିନ୍ତୁ ଝିଅକୁ ଦେଖିଲା ପରେ ସବୁ ଦୁଃଖ କଷ୍ଟ ଭୁଲି ହେଇଯାଉଛି। କାହିଁକିନା ଗୋଟେ ବେବି ହେବା ପାଇଁ ବୋଲି ଆମକୁ କେତେ ତାନା ଶୁଣିବା ପାଇଁ ମିଳିଛି। ତ ଆମର ଗୋଟେ ବେବି ହେବା ପାଇଁ ହେଲେ ମାନେ କେତେ ତାନା କ'ଣ କ'ଣ ଶୁଣିବା ପାଇଁ ମିଳିଛି ଆମକୁ, ବହୁତ କଥା ଶୁଣିବା ପାଇଁ ମିଳିଛି। ମାନେ ଆପଣମାନେ ତ ଜାଣିଥିବେ, ଓଡ଼ିଆ ଭାଷାରେ ଯାହା କୁହନ୍ତି, ଗୋଟେ ଛୁଆ ନହେଲେ ଯାହା କୁହନ୍ତି ସମସ୍ତେ, ସେୟା କହିବା ପାଇଁ ମିଳୁଛି। ମାନେ ସେୟା ତ ବାହାର ଲୋକ କୁହନ୍ତି, ଗୋଟେ ଛୁଆ ନହେଲେ ସେଇଟା ବାହାର ଲୋକ କୁହନ୍ତି ଯେ ତୁମର ଛୁଆ ହେଉନି, ଏମିତି କି ସେମିତି। ସେ ୱାର୍ଡ଼ ବି ମୁଁ ପାଟିରେ ଧରିବା ପାଇଁ ଚାହୁଁନି, ତ କହିବି, କିନ୍ତୁ ସେଇଟା ତ ଯେଉଁମାନେ ଭିଡ଼ିଓ ଦେଖୁଥିବେ ସେମାନେ ବୁଝିଯାଉଥିବେ ମାନେ ୱାର୍ଡ଼ କ'ଣ କହୁଛନ୍ତି। ବେବି ନହେଲା ପରେ, ଗୋଟେ ଝିଅର ଯଦି ବାହା ହେବା ପରେ ଯଦି ଛୁଆ ନ ହେଉଛି ନା, ମାନେ ବହୁତ କଥା କହୁଛନ୍ତି। ମାନେ ଏମିତି ବାହାର ଲୋକ କହୁଛନ୍ତି, କିନ୍ତୁ ମୋତେ ମୋ ଘର ଲୋକ କହିଥିଲେ, ମୋ ଘର ଲୋକମାନେ। ତ ଗୋଟେ ବେବି ହେବା ପାଇଁ ବୋଲି ଆମକୁ ବହୁତ କଷ୍ଟ ଆଉ ବହୁତ ତାନା ଶୁଣିବା ପାଇଁ ମିଳିଥିଲା। ତ ତାନା ମାନେ ବାହାର ଲୋକ ତ ତାନା ମାରନ୍ତି, କିନ୍ତୁ ଆମକୁ ଆମ ଘର ଲୋକ ହିଁ ତାନା ମାରିଥିଲେ। ଯେହେତୁ ଆମର ମ୍ୟାରେଜ୍ କରିବାର 3 ବର୍ଷ ହେଇନି, 3 ବର୍ଷ ହେବ, 10 ମହିନା ଆସିଲେ 3 ବର୍ଷ ହେଇଯିବ। ତ ସେଇଥିପାଇଁ ଆମକୁ ବହୁତ ଲୋକ ବହୁତ କଥା କହିଥିଲେ, ମାନେ ତୁମର ବେବି ହେଉନି, ଏମିତି ସେମିତି ବହୁତ କଥା କହିଥିଲେ। କିନ୍ତୁ ସେଇଟା ସେମାନେ ବୁଝିପାରୁନଥିଲେ ଯେ ମାନେ ଗୋଟେ ମାଇଣ୍ଡ ସେଟେଲ୍ କରିବାର ଅଛି, ନିଜେ ସେଟେଲ୍ ହେବାର ଅଛି, ତାପରେ ଗୋଟେ ବେବିକି ଦୁନିଆ। ଯେହେତୁ ଆମେ ଯେହେତୁ କଷ୍ଟମଷ୍ଟରେ ଚଳୁଥିବୁ।
ଗୋଟେ ଆଉ ଗୋଟେ ଛୋଟ ନିରୀହ ଶିଶୁକୁ ଆଣିକି ତାକୁ କଷ୍ଟ ଦେବାଟା ବି ଠିକ୍ ନୁହଁ। ଯେହେତୁ ଆମେ ସେଟେଲ୍ ହେଇନଥିଲୁ, ତ ଗୋଟେ ବେବି କି ନେଇ ଦୁନିଆକୁ ଆଣିବା, ତାକୁ ଆଣିକି କଷ୍ଟ ଦେବା। ତ ସେଇଥିପାଇଁ ବହୁତ ଲୋକ ବହୁତ କଥା କହିଥିଲେ। ଲୋକମାନେ ଆମ ଘର ଲୋକ ହିଁ କହିଥିଲେ, ଆଉ ବାହାର ଲୋକ ତ କିଏ କହିନାହାନ୍ତି। ଆମ ଘର ଲୋକ ହିଁ ବହୁତ ତାନା ମାରିକି କହିଥିଲେ, ମାନେ ଏତେ ଖରାପ ଖରାପ ୱାର୍ଡ଼ ନେଇକି କହିଥିଲେ ଆମକୁ, ଯେମିତିକି ମାନେ ତାଙ୍କ ଘରର ପିଲା ଜନ୍ମ ହେଲେ ବି ଆମକୁ ଦେଖିବା ପାଇଁ ଦେଇନଥିଲେ। ମାନେ ଆମେ ଏତେ ଖରାପ ହେଇଯାଇଥିଲୁ। ଯେହେତୁ ଆମେ ଲଭ୍ ମ୍ୟାରେଜ୍ କରିଥିଲୁ, ଏମିତି କିଛି ପ୍ରୋବ୍ଲେମ୍ ସବୁକିଛି ଫେସ୍ କରିବା ପାଇଁ ପଡ଼ିଛି ବହୁତ କଷ୍ଟ ମଷ୍ଟେ। ମାନେ ବାବୁ ବି ଏମିତିକି ସେମାନଙ୍କର କଥା ବି ଶୁଣିକି, ସେମାନଙ୍କର ତାନା ଶୁଣିକି, ମୋ କଥା ଛାଡ଼, ମାନେ ସେ ବି ସବୁ ଶୁଣିକିନା ମାନେ ଆମେ ବହୁତ କଷ୍ଟ, ଆମେ ବହୁତ କାନ୍ଦା କନ୍ଦି ବହୁତ ଚାଲିଥିଲା ଆମର। ତ ଆମର ପରିସ୍ଥିତି ସେମାନେ ଦେଖିକି ଭାବିଥିଲେ ନା ଆମେ ବହୁତ ଖୁସିରେ ଅଛୁ, ଖାଉଛୁ, ପିଉଛୁ, ଏନ୍ଜୟ କରୁଛୁ। କିନ୍ତୁ ଯାହା ସହିତ ଯାହା ଘଟୁଛି ସିଏ ହିଁ ଜାଣୁଛି ଯେ କ'ଣ ହେଉଛି କ'ଣ ନାହିଁ ତା ଲାଇଫ୍ରେ। ତ ଆମେ ଯେହେତୁ ଆମେ ଭଲ ଖାଇଦେଲୁ, ଭଲ ଲଗେଇଦେଲୁ, ଭଲ ପିନ୍ଧିଦେଲୁ, ତା ମାନେ ନୁହଁ ଯେ ଆମେ ଭଲରେ ଅଛୁ। ସବୁକିଛି ଆମର ମେଣ୍ଟାଲ ସବୁକିଛି ମାନେ ସବୁକିଛି ମାନେ ସବୁ ଆମର ଯେମିତି କି ଠିକ୍ ଅଛି ସେମିତି କିଛି ନୁହଁ। ତ ସେମାନେ ଯେହେତୁ ମୁଁ ଆଗରୁ ୟୁଟ୍ୟୁବରେ ବି ଭିଡ଼ିଓ ବନାଉଥିଲି, ତ କିଛି ଲୋକ ପାଇଁ ମୁଁ ଭିଡ଼ିଓ ବି ବନ୍ଦ କରିଦେଇଥିଲି। ତ ସେ ଭିଡ଼ିଓରେ ଦେଖିକି ସେମାନେ ମାନେ ଭାବୁଥିବାରେ ଯେ ମୁଁ ଭଲରେ ଅଛି, ଖୁସିରେ ଅଛି, ଖାଉଛି, ପିନ୍ଧୁଛି, ଲଗାଉଛି। ଯେମିତିକି ଏବେ ମୋର ପୂର୍ବ ଭିଡ଼ିଓରେ ଯେମିତି ମୁଁ ଆପଣମାନଙ୍କ ସହିତ ସେୟାର କରୁଥିଲି, ଖାଇବାଠୁ ନେଇକି ବୁଲିବା, ଲଗେଇବା, ପିନ୍ଧିବା ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଥିଲି। ତ ସେ ଟାଇମ୍ରେ ବି ମୁଁ ସବୁ କିଛି ସେୟାର କରୁଥିଲି। ତ ସେଗୁଡ଼ାକୁ ଦେଖିକି ଭାବୁଥିଲେ ଯେ ମାନେ ଆମେ ପୁରା ଭଲରେ ଅଛୁ। ତ ସେ ଟାଇମ୍ରେ ଆମେ ଫାଷ୍ଟ ମାନେ ଆମର 2 ବର୍ଷ ହେଇଥିଲା ମ୍ୟାରେଜ୍ କରିବାର। ଷ୍ଟାର୍ଟିଂରେ ବି ମୁଁ ଭିଡ଼ିଓ ବନାଉଥିଲି ମ୍ୟାରେଜ୍ କରିବା ପରେ। ତ ସେ ଭିଡ଼ିଓକୁ ଦେଖି ସେମାନେ ଭାବୁଥିଲେ ଯେ ହଁ, ଆମେ ବହୁତ ଭଲରେ ଅଛୁ, ବହୁତ ଖୁସିରେ ଅଛୁ। ତ ଆମକୁ ବହୁତ ତାନା ମାରିଥିଲେ। ଆମକୁ ଯେବେ ତାନା ମାରିଥିଲେ, ସେ ଟାଇମ୍ରେ ହିଁ ଆମ ବେବି ଆସିଥିଲା। ତ ସେଥିପାଇଁ କାହାକୁ କେବେ ତାନା ମାରିବା କଥା ନୁହଁ। ତାନା ମାରିଲେ ସେ ତାନାଟା ଓଲଟେଇକି ହିଁ ନିଜ ଉପରୁ ଆସେ। ସେଥିପାଇଁ ଯେଉଁ ତାନାଟା ମାରିଥିଲ ନା, ସେଇଟା କେବେ ଭଗବାନ ବରଦାସ୍ତ କଲେନି। ସେଥିପାଇଁ ମୋର ଯେଉଁ ଦୁଃଖ, ବାବୁ ଯେଉଁ କାନ୍ଦିଥିଲେ, ମୁଁ ଯେଉଁ କାନ୍ଦିଥିଲି, ସେ ଦୁଃଖ ଶୁଣିକି ମାନେ ଭଗବାନ ବି ଏତେ ନିଷ୍ଠୁର ନାହିଁ। ମଣିଷ ନିଷ୍ଠୁର ହେଇପାରେ, କିନ୍ତୁ ଭଗବାନ ଏତେ ନିଷ୍ଠୁର ନାହିଁ। ତ ଭଗବାନ ଆମ ଡାକ ଶୁଣିଥିଲେ। ତ ଆମ ବେବି ବି ସେ ମାନେ ଯେଉଁ ମାସରେ ଆମକୁ ତାନା ଶୁଣିବା ପାଇଁ ମିଳିଥିଲା, ସେ ମାସରେ ହିଁ ମୋ ବେବି ଆସିଥିଲା। ତ ଏମିତି କିଛି ଥିଲା ଆମର ଟପିକ୍। ତ ଗୋଟେ ନାଇଁ, ଗୋଟେ ବେବି ହେବା ପାଇଁ କେତେ ତାନା ଶୁଣିବା ପାଇଁ ମିଳୁଛି। ମାନେ ଆଜି ପର୍ଯ୍ୟନ୍ତ ବି ସେ ସବୁ ଅଛି।
ବେବି ତାନା ଶୁଣିବା ମତଲବ ନାହିଁ ଯେ ଏଇଟା କିଏ ବୁଝୁନ।
ପ୍ରୋବ୍ଲେମ୍ ନାହିଁ, ମାନେ ସିଏ କେମିତି ଅଛି, କ'ଣ ଅଛି। ଗୋଟେ ବେବି ହେଲେ ତ ମାନେ ସବୁ କିଛି ଆମେ ଯେମିତି ଆମେ ନଗଉଛୁ, ପିନ୍ଧୁଛୁ, ଖାଉଛୁ।
ଗୋଟେ କଥା ସତ ଯେ ସମସ୍ତେ ପାଇଁ ହେଲି ଏମିତି ନାହିଁ ଯେ ଏମିତି ମା ବାପା ପାଇଁ ହେଲି, ସମସ୍ତେ ପାଇଁ ହେଲି। ଯିଏ ମ୍ୟାରେଜ ଆରେଞ୍ଜ ମ୍ୟାରେଜ କରୁଛନ୍ତି, ଯିଏ ନ ଆରେଞ୍ଜ ମ୍ୟାରେଜ କରୁଛନ୍ତି, ତାଙ୍କର ବି ଝିଅ ପୁଅ ଝିଅ ହଉନାହାନ୍ତି। ଆରେଞ୍ଜ ମ୍ୟାରେଜ କଲେ ବି ତାଙ୍କର ବି ପୁଅ ଝିଅ ହଉନନ୍ତି। ହେଲେ ସେଇଟା ବି ତାନା ମାରାଯାଉଛି। ଯିଏ ଆରେଞ୍ଜ ନ କରି ଲଭ୍ ମ୍ୟାରେଜ କରୁଛି, ତାଙ୍କୁ ବି ତାନା ମାରାଯାଉଛି। ମ୍ୟାରେଜ ମତଲବ କଣ?
ଆରେଞ୍ଜ ମ୍ୟାରେଜ କଲେ ବି ତାନା ମାରୁଛେ, ଲଭ୍ ମ୍ୟାରେଜ କଲେ ବି ତାନା ମାରୁଛନ୍ତି।
ତାଙ୍କର ବୁଝ ପରିସ୍ଥିତି କ'ଣ ଅଛି, ତାଙ୍କ କାହା ପ୍ରୋବ୍ଲେମ ଅଛି, କ'ଣ ଅଛି, ପ୍ରୋବ୍ଲେମ ବୁଝିକି ହିଁ ତାନା ମରାଯାଏ।
ତ ପ୍ରୋବ୍ଲେମ୍ ବୁଝିଲେନି ସେମାନେ, ଆମକୁ ବହୁତ ତାନା ମାରିଲେ, ବହୁତ ଶୁଣିବାକୁ ପଡ଼ିଲା ଆମକୁ। ତ କହୁନାହାନ୍ତି କି ମଣିଷ ସିନା ନିଷ୍ଠୁର, ଭଗବାନ କେବେ ନିଷ୍ଠୁର।
କେବେ କାହା ଗୋଟା ତାଳି ବାଜେ ନାହିଁ। ଭଗବାନ ଜାଣିଛି, ତମେ ଜାଣିଛ। ନିଜ ଗୋଟେ ଛୋଟ ପିଲା ପଚାର, ଗୋଟା ତାଳି ବାଜିବନି। ହେଲେ ଦିଆ ତାଳି ମିଶେ, ଦିଆ ତାଳି ବାଜେ। ସେଟା ଆମେ ତମକୁ ତାକୁ ଦୋଷ ଦେଲେ କଣ ହବ?
ତ ଆମକୁ ବହୁତ କଥା
ବୋଉଟା ଗୋଟେ ଝିଅଟା କିଏ କାହା ଦ୍ୱାରା ହେଇଛି? ତମ ପୁଅ ଯୋଗୁ ହେଇଛି ନା।
କିନ୍ତୁ ସେଇଟା ଭାବିଲେନି। ଆମକୁ ମାନେ ଏତେ ଖରାପ ଖରାପ ୱାର୍ଡ଼ ନେଇକି, ମାନେ ବୁଝନ୍ତୁ, ମାନେ ସେଇଠୁ ମାନେ ଗୋଟେ ପୁଅକୁ, ମାନେ ନିଜର ଗୋଟେ ପୁଅର, ମାନେ ପୁଅକୁ ଦେଖୁନାହାନ୍ତି କି ଝିଅକୁ ଦେଖୁନାହାନ୍ତି। ଗୋଟେ ପୁଅ ଆଉ ଗୋଟେ ଝିଅ ମିଶିଲେ ହିଁ ଗୋଟେ ଛୁଆ ହେଇଥାଏ। କିନ୍ତୁ ସେମାନେ ବୁଝିଲେନି, କିନ୍ତୁ ମୋତେ ହିଁ ସେମାନେ କହିଲେ ଏତେ ଖରାପ ଖରାପ ୱାର୍ଡ଼ରେ। କିନ୍ତୁ କୁହନ୍ତୁ,
ଦୋଷ ଦିଆଯାଏ ସବୁ କ୍ଷେତ୍ରରେ, ଝିଅକୁ ଦୋଷ ଦିଆଯାଏ। ପିଲା ନହେଲେ ଝିଅକୁ ଦୋଷ ଦିଆଯାଏ, କଣ କଲେ ଝିଅ ଦୋଷ ଦିଆଯାଏ। ହେଲେ ଝିଅ ମାନେ
ତ ଏଠି ମାନେ ସବୁ ଜିନିଷରେ ଗୋଟେ ଝିଅକୁ ହିଁ ଶୁଣିବାକୁ ମିଳେ। ଆଉ ଯେହେତୁ ମୋତେ ସେମାନେ କହିଥିଲେ, କହିଲା ପରେ ମୁଁ ବାବୁଙ୍କୁ କହିଥିଲି। ବାବୁ କହିଲା ପରେ ମାନେ ବାବୁଙ୍କୁ ବହୁତ କଷ୍ଟ ହେଇଥିଲା, ମୋତେ ବି ବହୁତ କଷ୍ଟ ହେଇଥିଲା। ତ ସେମାନେ କାହିଁକି ଏମିତି କହୁଛନ୍ତି? ପରଲୋକ ଯେହେତୁ ଏ ୱାର୍ଡ଼ ଯାହା ପରଲୋକ ୟୁଜ୍ କରେ, କିନ୍ତୁ ଆମ ଘର ଲୋକ ହିଁ ଆମକୁ କହିଥିଲେ ଏମିତି ୱାର୍ଡ଼। ତ କିଛି କଥା ନାହିଁ, ଭଗବାନ ଅଛନ୍ତି ସବୁ ଜିନିଷରେ। ମୋତେ କିଏ କ'ଣ କହିଲା କ'ଣ, ମୁଁ ସେଇଟା କିଛି ବି ଭାବେନି। ସବୁ ଜିନିଷ ମୁଁ ଭଗବାନଙ୍କୁ ଜଣେଇ ଦିଏ। ଭଗବାନ ଏତେ ନିଷ୍ଠୁର ନାହାନ୍ତି। ଆଉ ଭଗବାନଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ଯେଉଁଟା ମାଗିଛି ସବୁ ମୋର ଫୁଲଫିଲ୍ ହେଇଛି। ସେ ମଣିଷ ମୋର ଯେତେ ଯାହା କହିଲେ ବି ମୋର କିଛି ଫରକ ପଡ଼ିବନି। କହୁ
କହୁନୁ।
ମଣିଷ ଯେତେ ଯାହା କହିବାର ଅଛି କହୁ, ମୋ ପାଖରେ ମୋ ଭଗବାନ ଅଛନ୍ତି। ମୁଁ ପ୍ରେଗନେନ୍ସି ଟାଇମ୍ରେ ବି ମୋତେ ବହୁତ କଥା କହିଥିଲେ, ତୋ ଛୁଆ ନାହିଁ, ଇଏ ନାହିଁ, ସେ ନାହିଁ। ମୋତେ ମାନେ ମୋ ୟୁଟ୍ୟୁବ୍ କମେଣ୍ଟରେ ଆସିକି ମୋତେ ପୁରା କହୁନାହାନ୍ତି କି ଯେମିତି ଝାଡ଼ା ମଡ଼ିଲେ ଆସିକି ଯେମିତି ଝାଡ଼ା କରିକି ପଳାଉନାହାନ୍ତି କି, ସେମିତି ଆସି ମୋ କମେଣ୍ଟ ବକ୍ସରେ ମାନେ ଆସିକି ସେମିତି ଝାଡ଼ା କରିକି ପଳେଇଥିଲେ, ମାନେ ବହୁତ କଥା କହିକି।
ଯେହେତୁ ଫୋନ୍ ଫାନ୍ ତ କରିକି କହିପାରିଲେନି, ସେଥିପାଇଁ ଆସିକି ମୋତେ କମେଣ୍ଟରେ କହିଦେଇ ପଳେଇଥିଲେ, ଏଇଟା ତୋ ଛୁଆ ନାହିଁ, ତୁ ଏଇଠୁ ଆଉ କେଉଁଠୁ ଆଣିଦେଇଛୁ, ଏମିତି ସେମିତି ବହୁତ କଥା କହିଥିଲେ। କିନ୍ତୁ ଗୋଟେ ଛୁଆ ପାଇଁ ହେଲେ କେତେ ଆମକୁ ସଂଗ୍ରହ କରିବାକୁ ପଡ଼ିଲା। ତ ଫାଇନାଲି ଆମ ଛୁଆ ଆମ କୋଳକୁ ପଳେଇ ଆସିଲା। ଚାହେ ନର୍ମାଲ ଡେଲିଭରି ହେଇପାରିଲାନି, ଯେତିକି କଷ୍ଟ, ଯେହେତୁ ନର୍ମାଲ ଡେଲିଭରି ହେଇନି ତ ସେଇଟା ସେତେ କଷ୍ଟ ହେଇନଥାନ୍ତା।
ଭାଇ, ନର୍ମାଲ ହଉ କି ସିଜରିଂ ହଉ, ଲଭ୍ ମ୍ୟାରେଜ କରିଛି, ଯେ ଜନ୍ମ କରୁଛି ନା, ତା ପାଇଁ ହିଁ କଷ୍ଟ।
ଆଉ ସେଇ ତାକୁ କଷ୍ଟ। ନର୍ମାଲ ହେଇଥିଲେ ବି କଷ୍ଟ ହେଇଥାନ୍ତା, ସିଜରିଂ ହେଇଥିଲେ ବି କଷ୍ଟ ହେଇଥାନ୍ତା।
ତାଙ୍କ ପାଖେ କେହି ନାହାନ୍ତି ପରା।
ନର୍ମାଲଟା ଟିକେ ନର୍ମାଲଟା ଟିକେ ହେଇଥିଲେ ଟିକେ କଷ୍ଟ ହେଇଥାନ୍ତା, ମାନେ କାମ ଦାମ ମୁଁ ସବୁ କିଛି କରିପାରିଥାନ୍ତି। ଏବେ ଯେହେତୁ ମାସେ ହେଇସାରିଲାଣି, ଫିର୍ ବି ବାବୁ ହିଁ ସବୁ କିଛି କାମ କରୁଛନ୍ତି, ରୋଷେଇ ବାସରୁ କପଡ଼ା ପତ୍ରରୁ ସବୁ ଅଲ୍ କାମ। ମୁଁ ଯେହେତୁ ଟିକେ ବି କିଛି ବି କରିପାରୁନି, ମୁଁ ଯେଉଁ ବେବିକୁ ଧରୁଛି ବାସ୍ ସେତିକି, ଆଉ କିଛି ବି ମୁଁ କରିପାରୁନି। ମୁଁ ଜାଣିନି କେତେ ଦିନ ଲାଗିବ ମୋତେ ଆହୁରି ପୁରା ଠିକ୍ ହେବା ପାଇଁ। ମୋତେ ବି ବସି ବସି ବୋର୍ ଲାଗିଲାଣି। ଯେହେତୁ ଟିକେ ଟିକେ ଏମିତି କେତେବେଳେ କେମିତି କ'ଣ କ'ଣ ଟିକେ ଟିକେ କାମ କରିଦେଉଛି ଠିଆ ଠିଆରେ, ରୋଷେଇବାସ, ବାବୁଙ୍କୁ ଏଇଟା ସେଇଟା କର ଏମିତି ସେମିତି କହିଦେଉଛି, ନହେଲେ ଆଉ କିଛି ବି ମୁଁ କାମ କରିପାରୁନି। ଏବେ ପର୍ଯ୍ୟନ୍ତ ବି ମୁଁ କହିବାକୁ ଗଲେ ଠିକ୍ ହେଇନି। ତ ଜାଣିଛନ୍ତି, ଲଭ୍ ମ୍ୟାରେଜ୍ ମାନେ ନର୍ମାଲ୍ ହଉ ଚାହେ ସିଜରିଂ ହଉ, ଯାହା ବି ହଉ, କଷ୍ଟ ତ ନିଶ୍ଚୟ। ସିଜରିଂ ତ ଅଧିକ କଷ୍ଟ, ମାନେ ଫ୍ୟାମିଲି ପାଖରେ ଥିଲେ ତ ସେତେଟା କଷ୍ଟ ଜଣା ପଡ଼ିବନି। ଯେହେତୁ ବେବିକୁ ଧରିବା, ଆଉ ବେବି ଆହୁରି ରାତ୍ରି ସାରା ଶୋଉନି, ତାଙ୍କୁ ଆହୁରି ଧରିକି ବସିବେ, ତାପରେ ସକାଳୁ ଉଠିକି ସବୁ କାମ କରିବେ। ମାନେ ଘରର କାମ ଗୋଟେ ଝିଅ ହିଁ ସମ୍ଭାଳି ପାରିବ। ପୁଅ ପିଲାମାନେ ଯେହେତୁ ଘରର କାମ କିଛି କରୁନାହାନ୍ତି, ତ ତାଙ୍କୁ ଘର କାମ କରିବା ପାଇଁ ବି କଷ୍ଟ ଲାଗିବ ହିଁ। ତାପରେ ବେବିକୁ ରାତି ରାତି ପୁରା ଅନିଦ୍ରା ହେଇକି ଧରୁଛନ୍ତି, ତାପରେ ସକାଳୁ ଶୁଆ ବି ଠିକ୍ ନାହିଁ। ଆମକୁ ଯେଉଁ ଟାଇମ୍ ମାନେ ଯେଉଁ କାମଟା ଆମକୁ ଘଣ୍ଟାଟେ ଲାଗୁଛି କରିବା ପାଇଁ, ତାଙ୍କୁ 2-3 ଘଣ୍ଟା ଲାଗିଯାଉଛି, କାହିଁକିନା ସେମାନେ କେବେ କରିନାହାନ୍ତି ଘର କାମ। ତ ସେଥିପାଇଁ ଏମିତି କିଛି ଟାଇମ୍ ହେଇଯାଉଛି। ତ ବହୁତ କଷ୍ଟ, ଗୋଟେ ମାସ ଭିତରେ ବହୁତ କଷ୍ଟ ସହିବା ପାଇଁ ପଡ଼ିଲାଣି। କ'ଣ କରିବା, ମାନେ କିଛି ଖୁସି ପାଇବା ପାଇଁ ହେଲେ ସବୁ କଷ୍ଟ ସହିବା ପାଇଁ ପଡ଼େ। ତ ସବୁ କଷ୍ଟ ହେଲେ ବି କ'ଣ, ହଁ।
ଖୁସିଟା ହିଁ କଷ୍ଟରେ ହିଁ ମିଳେ।
ହଁ, ସବୁ ଖୁସି ତ କଷ୍ଟରେ ମିଳେ।
ଦୁଃଖରେ ମିଳେ।
ଯେହେତୁ ଯେଉଁ ଟାଇମ୍ରେ ମୁଁ ୟାଙ୍କ ପାଖକୁ ବି ଆସିଥିଲି, ସେଇ ଟାଇମ୍ରେ ବି ବହୁତ କଷ୍ଟ ଥିଲା। ମାନେ ଏତେ କଷ୍ଟ ଯେ କହିବାର ବି ଆଉ ୱାର୍ଡ଼ ହିଁ ନାହିଁ, ଏତେ କଷ୍ଟ ଥିଲା। ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋର ଯେତେବେଳେ ମୋର ଲଭ୍ ମ୍ୟାରେଜ୍ ହେଇଛି, ତ ସେ ମୋର ଲଭ୍ ଷ୍ଟୋରି ଭିଡ଼ିଓ ଆସିବ। ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ମୋ ଲଭ୍ ଷ୍ଟୋରି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଯେହେତୁ ମୁଁ ଟିକେ ଟିକେ ରିକଭର ହେଇକି ଆସିଲିଣି, ଆଉ ଟିକେ ଟିକେ ଭଲ ହେଇଯାଏ, ତାପରେ ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ନା ବାବୁ? ଆଙ୍କୁ ତ ଟାଇମ୍ ହେଉନି ଆଉ।
ଟାଇମ୍ କୁଆଡ଼େ ହବ? ଏ କାମ ସରିଲେ ସେ କାମ, ସେ କାମ ସରିଲେ ତିନି ଚାରି ଚାରି କାମ ଅଛି।
ତାଙ୍କୁ ଟାଇମ୍ ହେଉନି, କ'ଣ କରିବା?
ଗୋଟେ କାମ ଥିଲେ ସିନା, ଚାରି ଚାରି କାମ ରଖିବାକୁ ପଡୁଛି।
ତାଙ୍କୁ ଟାଇମ୍ ହେଉନି, ତ ସେଥିପାଇଁ ଭିଡ଼ିଓ ବି ବନେଇ ପାରୁନି। ତାକୁ ସେ ଶୋଇପଡ଼ିଲାଣି, ତାକୁ ଗୋଡ଼ରେ ଏକା ଧରିକି ଆଙ୍କା ଏକା ଧରା ଖୋ କରୁଛନ୍ତି ତାକୁ।
ଧରିକି ପଳେଇ ମୁଜିଗଲା ମା।
ତାକୁ ଧରାକୁ କରିଦେଲାଣି ପୁରା। ତ ଏମିତି କିଛି ଥିଲା, ଗୋଟେ ବେବି ହେବା ପାଇଁ ହେଲେ ବହୁତ କଷ୍ଟ, ବହୁତ ଲୋକମାନଙ୍କର ତାନା ଶୁଣିବାକୁ ମିଳିଥିଲା। ଏମିତି କିଛି କ'ଣ କରିବା, ଶୁଣିବା ଆଉ ଶୁଣିବା ଆଉ ସବୁ ଜିନିଷ ଶୁଣିବା ଆଉ। କାନ ତ ଅଛି, ଏପଟେ ଗୋଟେ କାନ, ସେପଟେ ଗୋଟେ କାନ ଅଛି, ତାଙ୍କର ବି ଗୋଟେ କାନ, ମୋର ବି ଗୋଟେ କାନ ଅଛି, ଶୁଣିବା ଆଉ। କିନ୍ତୁ ଆଉ ଗୋଟେ କଥା, ଆମେ ଦୁଇ ଜଣ ଶୁଣିଦଉ, କିନ୍ତୁ ଆମ ଝିଅକୁ କହିଲେ କିଏ ଶୁଣିବୁନୁ। ମୁଁ ଯେତିକି ଶୁଣିକିରି ଯେଉଁ ଚୁପଚାପ ହେଇକି ଅଛି ନା, ଯଦି କେଉଁ ଦିନ ଯଦି ମୋ ଝିଅକୁ କହିଦେବେ, ସେଦିନ ପୁରା ତାଙ୍କର ପୁରା ବେଣ୍ଡ ବଜେଇଦିଏ। ସେମାନେ ଭାବୁଛନ୍ତି ମୁଁ କିଛି କହୁନି, କିଛି ରହୁନି। ସେମାନେ କହିଲେ ବାସ୍ ମୁଁ କାନ୍ଦି ବୋବେଇକି ଧୀର ଯାଉଛି, ତାଙ୍କୁ କିଛି ଓଲଟେଇକି ଜବାବ ଦେଉନି। ତା ମାନେ ନୁହଁ ଯେ ମୁଁ ନିରୀହ ନା। କ'ଣ କହୁଛ ବାବୁ? ଆମ ଝିଅକୁ ଯେଉଁଦିନ କିଏ କହିଦେବ ନା, ସେ ତ ପେଟରେ ଥିଲା ବେଳେ ତ ତାକୁ କହିଥିଲେ ଏଇଟା ତୋ ଛୁଆ ନାହିଁ, ଏମିତି ସେମିତି।
ହଁ, ଭିଡ଼ିଓ ବହୁତ ବନ୍ଦ।
ଆରେ କଟିଗନି କି ନାଇଁରେ?
କଟିଗଲା।
ତ
8 9 9 ମିନିଟ୍ ହେଲାଣି ନା?
ଯେହେତୁ ଆମର ମାନେ ସେଇ ଟାଇମ୍ରେ ତ ମୁଁ ସବୁ ଜିନିଷ ସହିଗଲି। ତ ଏବେ ଯେହେତୁ ଆମ ବେବି ଆମ ଦୁନିଆକୁ ପଳେଇ ଆସିଲାଣି, ଏବେ ଯଦି ମୋ ବେବିକୁ କିଏ କହିବ, ବାହାର ଲୋକ ତ କେହି କିଛି କହୁନାହାନ୍ତି, କହୁନାହାନ୍ତି କି ବାହାର ଲୋକ ଅଧିକ କହୁଛନ୍ତି ବୋଲି, କିନ୍ତୁ ବାହାର ଲୋକ କେହି କହୁନାହାନ୍ତି, ଅଧିକ ଘର ଲୋକ ହିଁ ତାନା ମାରୁଛନ୍ତି। ଯେହେତୁ ଲଭ୍ ମ୍ୟାରେଜ୍ କର ଚାହେ ଆରେଞ୍ଜ ମ୍ୟାରେଜ୍ କର, ଘର ଲୋକ ହିଁ ଅଧିକ ତାନା ମାରୁଛନ୍ତି। ଯଦି ଏବେ ମୋ ବେବିକୁ ଯଦି କିଏ କିଛି କହିଲା, ତ ସେମାନଙ୍କ ଭାବ ମାନେ ଏମିତି ବେଣ୍ଡ ବଜେଇବି, ଏମିତି ବେଣ୍ଡ ବଜେଇବି, ଭାବନି ଯେ ମୁଁ ଧୀରେ ରହୁଛି ମାନେ ମୋତେ କିଛି କହି ଆସୁନି, ମୁଁ କିଛି ଶିଖିନି। କାହିଁକି ନା ଯେହେତୁ ଆମେ ଭୁଲ କରିଛୁ, ବାବୁ ତ କେବେ ମାନୁନାହାନ୍ତି ମୁଁ ଭୁଲ କରିଛି ବୋଲି। ମୁଁ ମାନୁଛି ମୁଁ ଭୁଲ କରିଛି, ଲଭ୍ ମ୍ୟାରେଜ୍ କରିକି ମୁଁ ଭୁଲ କରିଛି। ଆମ ପାଇଁ ଆମେ ଠିକ୍, ଆମେ ଲଭ୍ ମ୍ୟାରେଜ୍ କରିଛୁ, କିନ୍ତୁ ସମାଜ ଆଗରେ ଯେହେତୁ ଆମେ ଭୁଲ ହେଇଯାଇଛୁ, ଲଭ୍ ମ୍ୟାରେଜ୍ଟାକୁ କିଏ ସ୍ୱୀକାର କରୁନାହାନ୍ତି। ସେଥିପାଇଁ ମୋ ହିସାବରେ ଚାହେ ଭୁଲ ହେଇପାରେ, କିନ୍ତୁ ଆମକୁ କହିଲେ ଆମେ ସହିବୁ, କିନ୍ତୁ ଆମ ବେବିକୁ କହିଲେ ବିଲକୁଲ ବି ମୁଁ ସହିବାର ନାହିଁ। ତ କହିବା ଆଗରୁ ଟିକେ ଦେଖି ଚାହିଁକି କହିବ। ପାଟିଟା ଯେଉଁ ଭାକୁର ମାଛ ଭଳିଆ ପାଟି ପାଟି ପାକୁ ପାକୁ କରିଛ, ସେ ପାକୁ ପାକୁ ପାଟିଟାକୁ ଟିକେ ଧୀରେ ସ୍ଥିରେ ଟିକେ କହିବ। ଯଦି ଟିକେ ବି ତୁମ କଥାଟା ବୁଲି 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 ମୋ ବେବି ଆଡ଼େ ପଳେଇ ଆସିଲା, ତମର ଯଦି ମା ଭଉଣୀ ଏକ ନ କରିଦେଇଛି, ମୋ ନାଁ ନାହିଁ। ମୋତେ ଗାଳି ଆସୁନି, ଆଉ ମା ଭଉଣୀ ଏକିନ କରି ତମର ଟିକେ ଟ୍ରେନିଂ ନେବାକୁ ପଡ଼ିବ। କ'ଣ କହୁଛ? ଟ୍ରେନିଂ ଦଅ ଟିକେ, କିନି ଗାଳି କରୁଛ ଆଁ?
ଆଗେ ଜାଣିଦେବେ।
ତା ମାନେ ନୁହଁ, ନିରୀହ ସରଳ ଲୋକ ହିଁ ଅଧିକ କହିପାରେ। ତ ଧୀର ରହୁଛି।
କରିକି ଦେଖେଇ ପାରେ, କହିପାରେ ଆଉ କରିକି ଦେଖେଇ ପାରେ।
କରିକି ବି ଦେଖେଇ ପାରେ। ତ ସେଥିପାଇଁ କଥା କହିଲା ବେଳକୁ, ମାଡ଼ଗୋଳ ଲାଗିଲା ବେଳକୁ ଟିକେ ଧୀରେ ଲାଗିବ, ନହେଲେ ରାମ୍ପି ଦେବି। ମୁଁ ଯେତିକି ଧୀରେ ନା, ତାଠୁ ବି ଖତରନାକ।
ଆମ ପିଲା ଲିପଷ୍ଟିକ୍ ନବ, ଲିପଷ୍ଟିକ୍ ନବୁ ଲିପଷ୍ଟିକ୍ ନବୁ ଲିପଷ୍ଟିକ୍।
ତ ଏବେ ତାଙ୍କ ବାପା ଝିଅର ଗେଲ ଚାଲିଛି। ମୋ ଗେଲି ପାଇଁ କେତେ କଥା ଶୁଣିବାକୁ ପଡ଼ୁଛି ମୋତେ, ମୋ ଗୋଟେ ମା ଅଟେ ପାଇଁ। ତ ମୋ ମାନେ ବାହା ହେବାର 3 ବର୍ଷ ହେଇଗଲା ବୋଲି ଦୁନିଆ ଲୋକ ଦୁନିଆ କଥା କହିଦେଲେ। ମାନେ କି ଏତେ କଥା ଯେ ମୋ ଜୀବନରେ ମୁଁ ଶୁଣିନଥିଲି। ବାପା କାଳେ ଶାଶୁଘର କାଳେ ହେଇକି ଶୁଣିଲି।
ସେ ଯିବି କପି ଫଟୋ ଦେଖୁନ, କାଟିଦଉ।
ହୁଁ, ମୁଁ ଏଠି କଥା କହୁଛି, ତମେ କାହିଁକି ଦଉଛ?
ହଁ, ଭଲ ଲାଗୁଛି ମତେ, ରହିବନି।
ମାନେ ଆମର ବାହାଘର ହେଇଛି 3 ବର୍ଷ ହେଇନି ଏବେ ବି। ଯଦି ସେଇ ଟାଇମ୍ ଯଦି ଆସିଲା ପରେ ପରେ ଆମ ବେବି ହେଇଯାଇଥାନ୍ତା, କହିଥାନ୍ତେ ଯେ ଓଲଟା ପଲଟା କହିଥାନ୍ତେ। ମାନେ କହୁନାହାନ୍ତି, ଦୁନିଆରେ ମାନେ ଭଲ କଲେ କହିବେ, ଖରାପ କଲେ ବି କହିବେ ନିଶ୍ଚୟ। ତ ସେଇଥିପାଇଁ ଆମ ବେବି ହେଇନଥିଲା ବୋଲି ଏତେ କଥା କହିଲେ। ଯଦି ହେଇଯାଇଥାନ୍ତା, ତା ବି କହିଥାନ୍ତେ। କ'ଣ କରିବା, ଦୁନିଆ ସେଇଆ। ଦୁନିଆ ସେଇଆ ନୁହଁ, କିଛି ଲୋକଙ୍କ ବୁଦ୍ଧି ସେଇଆ, ମନ୍ଦ ବୁଦ୍ଧି ନା କ'ଣ କହୁଛ ବାବୁ? କହୁଁ।
ନିଦ ହେଲା।
ତ କିଛି ଲୋକଙ୍କର ମନ୍ଦ ବୁଦ୍ଧି, ଆମ ଘର ଲୋକର ହିଁ ଅଧିକ ମନ୍ଦ ବୁଦ୍ଧି। ବାହାର ଲୋକ ତ ମୋତେ କେହି କିଛି କହିନାହାନ୍ତି, ଚୁଛାରେ କାହିଁକି ମୁଁ ବାହାର ଲୋକ କହିବି? ଆମ ଘର ଲୋକ ହିଁ କହିଛନ୍ତି। ତ ସେମାନେ ଯେହେତୁ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ମୋ ଘର ଲୋକଙ୍କୁ ହିଁ ମୁଁ କହିଦେଉଛି। ଯେହେତୁ ମୋ ଆମ ସହିତ କଥା ହେଉନାହାନ୍ତି, ସେଥିପାଇଁ ମୁଁ ଭିଡ଼ିଓ ମାଧ୍ୟମରେ କହିଦେଉଛି। କଥା କହିଲା ଟିକେ ଦେଖି ଚାହିଁ କହିବ, ନହେଲେ କାଟିଦେବି ପାଟିଟା। ବାବୁ, ମୁଁ କହିଲି କଥା କହିଲା ଟିକେ ଦେଖି ଚାହିଁ କହିବ।
ହୁଁ।
କଥା କହି କହିକି ଆମ ଦୁଇ ଜଣଙ୍କୁ କହି କହି ଯଦି ମୋ ଝିଅକୁ ମଜିକି ଆଣିଦେଲ, ପାଟିଟାକୁ କାଟିକି ତମ ଛୁଞ୍ଚି ସୂତାରେ ସିଲେଇ ଦେ।
ମୋ ଝିଅ କାଇଁ ମଝିଆ ଆମେ କହିନା ଝିଅ କାଇଁ
ନାଇଁ, ତମ ମାନେ ଘର ଲୋକକୁ ପାରି ହବନି ନା, ସେଥିପାଇଁ।
କାଟିଦବ। ତମ ଘର ଲୋକ କଥା
ପାଟିରୁ ଗାଇ ପଇଲା।
କଣ୍ଟ୍ରୋଲ କରେ ଘର ଲୋକ ତମ ଘର।
ମାନେ ଆମ ଘର ଲୋକକୁ ପାରି ହବନି ତ କହୁ କହୁ କାଳେ କହିଦେବେ, ସେଥିପାଇଁ ଏ ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ ଜଣେଇ ଦେଉଛି। ଯେମିତିକି କଥାଟା କହିଲା ବେଳେ ଟିକେ ଧୀରେ ସ୍ଥିରେ ଭାବି ଚିନ୍ତିକି କହିବ। ଯଦି ଭାକୁର ମାଛ ଭଳିଆ ନାଇଁ, ସେମାନଙ୍କୁ ପାରି ହବନି ନା, କହିଦେବେ, ସେଥିପାଇଁ।
କାହିଁକି କହିବେ ତାଙ୍କ ତାଙ୍କେ ଦେଖିବେ। ଘର ଲୋକ ଘର ଦେଖିବେ, ଆମ ଲୋକ ତ ଆମେ ଦେଖିବା, ଆମେ କିଏ ପୋଷୁଛୁ।
ନାଇଁ, କହୁଛନ୍ତି ଅଧିକ ନା, ସେଥିପାଇଁ। ସେମାନେ ଆମକୁ ପୋଷିବେନି ଅବଶ୍ୟ, କିନ୍ତୁ କହୁଛନ୍ତି ପୋଷିଲା ଟାଇପ୍ର, ସେଥିପାଇଁ କହୁଛି। ନ କହୁ କହୁ ଯଦି କହିଦେବେ ନା, ଛୁଞ୍ଚି ସୂତାରେ ଏପଟ ଆଡ଼ୁ ପୁରେଇ ସେପଟ ଆଡ଼ୁ କାଢ଼ିଦେବି, ବେଶୀ କହିବେ ଯଦି। ଆଜିର କିଛି ତମେ କହିନେଉଛ ରୁହ ଭିଡ଼ିଓ। ଆଜିର କିଛି ଏମିତି କିଛି ଟପିକ୍ ଥିଲା। ତ ଏ ଭିଡ଼ିଓଟା ମାନେ ମୋ ଭିଉଅର୍ସମାନଙ୍କୁ ବି ଜଣାଇବାକୁ ଚାହିଁଲି, ଆମ ସହିତ ଏମିତି ଏମିତି କିଛି ଘଟିଛି, ତ ସେଇଟା ଆପଣମାନଙ୍କୁ ଜଣେଇଲି। ଆମ ଫ୍ୟାମିଲି ଲୋକମାନଙ୍କୁ ବି ଟିକେ ଚାନ୍ସ ଦେଇଦେଲି, ଯେମିତିକି ଆମମାନଙ୍କୁ କହୁଛ ସେମିତି ମୋ ଝିଅକୁ ନ କୁହ। ତ ମୋ ଭିଉଅର୍ସ ମାନେ ବି ଜାଣିବା ପାଇଁ ଚାହୁଁଥିଲେ କ'ଣ ପ୍ରୋବ୍ଲେମ୍ କ'ଣ ନାହିଁ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ। ମୁଁ କାହା ନାଁ ଧରିବିନି, କାହା ଗାଁ ଧରିବିନି, ମୋ ଫ୍ୟାମିଲି ଲୋକ କହୁଛନ୍ତି, ବାସ୍ ମୋ ଫ୍ୟାମିଲି ଲୋକ ମୁଁ ଜଣେଇବି। ଆଉ ମୋ ଭିଉଅର୍ସ ମାନେ ବି ଜାଣିବେ ମୋ ଲାଇଫ୍ରେ କ'ଣ କ'ଣ ଘଟିଛି, ଆଉ ଲଭ୍ ମ୍ୟାରେଜ୍ କଲେ କେତେ ସଂଗ୍ରହ କରିବା ପାଇଁ, କେତେ ଗତି ଦେଇକରି ଆଗକୁ ବଢ଼ିବା ପାଇଁ ପଡ଼ୁଛି, କେତେ ନିଆଁ ପାଣି କଣ୍ଟା ସବୁ ଡେଇଁ ଡେଇଁକି ଆସିବା ପାଇଁ ପଡ଼ୁଛି। ଆମେ ବି ଫାଇନାଲି ଡେଇଁ ଡେଇଁ ପଳେଇ ଆସିଲୁ। ଆମ ବେବି ଆସିଲା ହାରି, ଯେହେତୁ ଆମ ବେବି ଆସିଲା ପରେ ସବୁକିଛି ପାର ହେଇଗଲା ନା କ'ଣ କହୁଛ ବାବୁ?
ହୁଁ।
ଲଭ୍ ମ୍ୟାରେଜ୍ କଲେ କଥାରେ ଅଛି ନା, ଲଭ୍ ମ୍ୟାରେଜ୍ କଲେ କଣ୍ଟା ପାଣି ନିଆଁ ସବୁ ଡେଇଁକି ଆସିବା ପାଇଁ ପଡ଼େ। ତ ଯେହେତୁ ଆମେ ଡେଇଁ ଡେଇଁକି ସବୁ ପଳେଇ ଆସିବୁ ଏବେ, ତ ଆମକୁ ଆଉ କିଛି ଡର ନାହିଁ। ଆମର ଏବେ ଗୋଟେ ଘର ବସିଗଲା, ତ ଆମକୁ ଆଉ କିଛି ଡର ନାହିଁ। ଦୁନିଆ ଲୋକ ଦୁନିଆ କଥା କହିବେ, କାହା କଥାକୁ ଆମ
ଘର ବସିଲା ଗୋଟେ ଘର ବସିବା ପଡେ ନା।
ଦୁନିଆ ଲୋକ ଦୁନିଆ କଥା କହିବେ, କାହା କଥାକୁ ଆମକୁ ଫରକ ପଡ଼ୁନାହିଁ। ତ ଆଜିର କିଛି ଏମିତି କିଛି ଟପିକ୍ ଥିଲା, ବେଶୀ ଲଙ୍ଗ୍ କରିବାନି ଭିଡ଼ିଓକୁ। ଗୋଟେ ଗୋଟେ ଟପିକ୍ ଗୋଟେ ଗୋଟେ ଭିଡ଼ିଓରେ ଶୁଣିବେ ଆପଣମାନେ। ମାନେ ମୋ ଜୀବନର କିଛି ସଂଗ୍ରହ କାହାଣୀ ମୁଁ ଗୋଟେ ଗୋଟେ ଭିଡ଼ିଓ କରିକି ଏମିତି କିଛି ଟିକେ ଟିକେ ସେୟାର କରିବି ଆପଣମାନଙ୍କ ସହିତ। ୟୁଟ୍ୟୁବରେ ଯେହେତୁ 20 ସେକେଣ୍ଡରୁ ଅଧିକ, ମାନେ 20 ସେକେଣ୍ଡ ନୁହଁ, 20 ମିନିଟ୍ରୁ ଅଧିକ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କୁ ବି ଦେଖିବା ପାଇଁ ବୋର୍ ଲାଗିବ। ସେଥିପାଇଁ ମୁଁ ଗୋଟେ ଗୋଟେ ଟପିକ୍ ଆପଣମାନଙ୍କ ସହିତ ସେୟାର କରିବି। ମୋ ଲାଇଫ୍ରେ ଯାହା ଯାହା ଘଟିଛି ସବୁ ଟିକେ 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 କରିକି ଷ୍ଟେପ୍ ଷ୍ଟେପ୍ କରିକି ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ବାସ୍ ଆପଣମାନେ ୱେଟ୍ କରନ୍ତୁ।
ଯଦି ଲଭ୍ ମ୍ୟାରେଜ୍ କଲେ କେତେ ସଂଗ୍ରହ କରିବାକୁ ପଡ଼ୁଛି, କେତେ କ'ଣ କରିବା ପାଇଁ ପଡ଼ୁଛି, ଆପଣମାନେ ଯଦି ଲଭ୍ କରୁଛନ୍ତି ତ ମୋ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ କେତେ କଷ୍ଟ କରିବାକୁ ପଡ଼ୁଛି କ'ଣ। ତାପରେ ଲଭ୍ ମ୍ୟାରେଜ୍ କରିବାର ନାହିଁ, ଭାବି ଚିନ୍ତିକି ଲଭ୍ ମ୍ୟାରେଜ୍ କରିବେ। ଲଭ୍ ମ୍ୟାରେଜ୍ କଲା ପରେ ଯଦି ସବୁ ଦୁଃଖ କଷ୍ଟ ପାରିପାରିବେ ତ ତାହେଲେ ଲଭ୍ ମ୍ୟାରେଜ୍ କରିବେ, ନହେଲେ ଲଭ୍ ମ୍ୟାରେଜ୍ କରିବେନି। କାହିଁକିନା ଲଭ୍ ମ୍ୟାରେଜ୍ କଲେ ବହୁତ ଦୁଃଖ କଷ୍ଟ ଆସେ, ବହୁତ ତାନା ଶୁଣିବା ପାଇଁ ମିଳେ, ତ ଏମିତି କିଛି। ତ ସେଥିପାଇଁ କହୁଛି, ଲଭ୍ ମ୍ୟାରେଜ୍ କଲେ ପୁରା ମାଇଣ୍ଡ ପ୍ରିପେୟାର କରିକିନା ଲଭ୍ ମ୍ୟାରେଜ୍ କରିବେ। ଆମେ ତ 3 ବର୍ଷରେ ବହୁତ ସାରା ତାନା, ବହୁତ ସାରା କଥା ସବୁ କିଛି ଶୁଣି ସାରିଲୁଣି। ମୋ ହାତ ବି କାଟିଲାଣି, ତ ଆଉ କିଛି କହିବିନି, ବାସ୍ ରହୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋ ଷ୍ଟୋରି ଶୁଣିକି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରିବେ ଆଉ କହିବେ। ମାନେ ଏଇ ଯେଉଁ ତାନା ମାରୁଛନ୍ତି, ଏଇ ତାନାଟା ଠିକ୍ କି ଭୁଲ ବି ଏଇଟା ବି କମେଣ୍ଟ କରିବେ। ତ ମୁଁ ରହୁଛି, ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ତାଙ୍କୁ ନିଦ ଆସିଲାଣି, ଯେହେତୁ ରାତ୍ରି ସାରା ଶୋଉନାହାନ୍ତି, ଝିଅ ଶୋଉନି ବୋଲି ତାଙ୍କୁ ମୁଁ ବାଧ୍ୟ ବାଧ୍ୟତାରେ ବସେଇ ଟିକେ ବସ ଭିଡ଼ିଓ ବନେଇବା ବୋଲି ସେଥିପାଇଁ ତାଙ୍କେ ବସିଛନ୍ତି। ତାଙ୍କୁ ଟାଇମ୍ ହେଉନି ନା କ'ଣ କହୁଛ? ତମକୁ ଟାଇମ୍ ହେଉନି ନା? ତମକୁ ଟାଇମ୍ ହେବନି କେବେ ବି, ତମେ ଅଫିସର ଲୋକ ତ।